ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅରୁଆ ଚାଉଳର ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ନିଶ୍ଚୟ ଭାବରେ ବଦଳିବାକୁ ଲାଗିବ। ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତିର ଭାଗ୍ୟ ଖରାପ ଥାଏ, ତାହେଲେ ସେଇ ବ୍ୟକ୍ତିଟି ମନେ ମନେ ଅନେକ ଉପାୟ ଖଞ୍ଜିଥାଏ। ତା ସହିତ ସେଇ ବ୍ୟକ୍ତିଟି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥାଏ ଯେ ମୋରି ଭାଗ୍ୟଟି କେମିତି ବଦଳିବ ଏବଂ ମୁଁ କେମିତି ଗରିବରୁ ଧନୀ ହୋଇପାରିବେ, ସେଇ ବିଷୟଟି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥାନ୍ତି। ତଥାପି ତାଙ୍କର ଭାଗ୍ୟଟି ଜମା ମଧ୍ୟ ବଦଳି ନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି, ଯାହା ଆପଣ ଘରେ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ତାହା ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ ବା ବଦଳିବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ ସେମାନେ ରାତି ଦିନ ପରିଶ୍ରମ, ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ଏଥି ନିମନ୍ତେ ସେମାନେ ଅନେକ ଉପାୟ ଖୋଜନ୍ତି, ମନ୍ଦିର, ମସଜିଦ ଏବଂ ଅନେକ ପୂଜା ବିଧି ମଧ୍ୟ କରନ୍ତି। ତଥାପି ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅରୁଆ ଚାଉଳ ମାଧ୍ୟମରେ ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ତ ଦୟାକରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ଯାଏଁ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଭଲ ଲାଗିବ, ତାହେଲେ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ଉପାୟଟିକୁ କରନ୍ତୁ। ବନ୍ଧୁଗଣ, ଯେକୌଣସି ଗୁରୁବାର ଦିନ କିଛି ଅରୁଆ ଚାଉଳ ଆପଣ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କ ଘରେ ଅଛି, ତାହେଲେ ବହୁତ ଭଲ କଥା। ଯଦି ନାହିଁ, ତାହେଲେ ଯେକୌଣସି ଜାଗାରୁ ମଧ୍ୟ ଆପଣ ଆଣନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟିଏ ହଳଦିଆ କପଡ଼ାରେ କିଛି ଅରୁଆ ଚାଉଳ ରଖନ୍ତୁ। ଯଦି ପାରିବେ, 7 ମୁଠା ଆପଣ ଅରୁଆ ଚାଉଳ ସେଇ ଯେଉଁ ହଳଦିଆ କପଡ଼ାରେ ରଖନ୍ତୁ। ତାହାପରେ ସେଇ ଯେଉଁ କପଡ଼ାଟିକୁ ଟାଇଟ୍ କରିକି ବାନ୍ଧନ୍ତୁ ଏବଂ ନିଜ ଦେହରେ 7 ଥର ଛୁଆଇଁ ଦିଅନ୍ତୁ, ନଚେତ୍ ଆପଣ ନିଜ ଦେହରେ 7 ଥର ବୁଲେଇ ଦିଅନ୍ତୁ ଏବଂ ସେଇ ଯେଉଁ ଅରୁଆ ଚାଉଳଟିକୁ ପୁଣି ଆପଣ ନମସ୍କାର କରିକି ଧୂପ ଦିଅନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ତାହା ଆପଣ ଜଣେଇ ଦିଅନ୍ତୁ ଏବଂ ନିଜ ମଥାରେ 7 ଥର ପୁଣି ଛୁଆଇଁ ଦିଅନ୍ତୁ ଏବଂ ତାହାକୁ ନେଇ ଗୋଟିଏ ନଦୀରେ ଆପଣ ଭସେଇ ଦେଇକି ଚାଲି ଆସନ୍ତୁ ଏବଂ ଭସେଇଲା ପରେ ଆପଣ ନମସ୍କାର କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ଆପଣଙ୍କ ଭାଗ୍ୟରେ ଯାହା ମଧ୍ୟ ଖରାପ ଚାଲୁଛି, ତାହା ନିଶ୍ଚୟ ଦୂର ହୋଇଯିବ ଏବଂ ଆପଣଙ୍କୁ କିଛି ନା କିଛି ସୁଫଳ ମିଳିବ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ଉପାୟଟିକୁ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଯାହା ମଧ୍ୟ ଭାଗ୍ୟଟି ଖରାପ ଚାଲୁଅଛି, ତାହା ନିଶ୍ଚୟ ଦୂର ହୋଇ ଆପଣଙ୍କ ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବାକୁ ଲାଗିବ। ସେଇ ଦିନଠାରୁ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ନିଶ୍ଚୟ ସେଇ ଟଙ୍କାଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।